ଏକ ବଡ଼ ରୋଗରେ ପୀଡ଼ିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ରୋଗର ଚିକିତ୍ସା ପାଇଁ ସେ ଯିବେ ମୁମ୍ବାଇ, ଆଉ ସେଠି ହେବ ତାଙ୍କର ଚିକିତ୍ସା। ତେବେ ଆପଣ ଜାଣିଛନ୍ତି କି ନବୀନଙ୍କୁ ହୋଇଥିବା ରୋଗ କେତେ ଭୟଙ୍କର, କେମିତି ମିଳିଥାଏ ସଂକେତ ଆଉ କିପରି ହୁଏ ଚିକିତ୍ସା? ହଁ ଆଜ୍ଞା, ନବୀନଙ୍କୁ ହୋଇଥିବା ଏହି ରୋଗର ନାଁ ହେଉଛି ସର୍ଭାଇକାଲ ଆର୍ଥ୍ରାଇଟିସ୍, ଯାହାକୁ ସର୍ଭାଇକାଲ ଅଷ୍ଟିଓଆର୍ଥ୍ରାଇଟିସ୍ କିମ୍ବା ନେକ୍ ଆର୍ଥ୍ରାଇଟିସ୍ ମଧ୍ୟ କୁହାଯାଏ। ଏହା ଏକ ଅବସ୍ଥା ଯେଉଁଠାରେ ସର୍ଭାଇକାଲ ମେରୁଦଣ୍ଡର, ଅର୍ଥାତ୍ ବେକରେ ଅବସ୍ଥିତ ମେରୁଦଣ୍ଡର ଉପର ଅଂଶ, ଯେଉଁ ସନ୍ଧିଗୁଡ଼ିକରେ କ୍ଷୟ ହେବା ଆରମ୍ଭ ହୁଏ। ଏହି ଅବନତିରେ ସାଧାରଣତଃ କାର୍ଟିଲେଜ୍ କ୍ଷୟ ହୋଇଥାଏ। ଏହା କଟିବନ୍ଧ ମଧ୍ୟରେ ସନ୍ଧିଗୁଡ଼ିକୁ କୋହଳ କରୁଥିବା ନମନୀୟ ଟିସୁ। କାର୍ଟିଲେଜ୍ ଭାଙ୍ଗିଗଲେ ଏହା ହାଡ଼ ସହିତ ହାଡ଼ର ସିଧାସଳଖ ସମ୍ପର୍କ ହୋଇଥାଏ, ଯାହା ଯନ୍ତ୍ରଣା, କଠିନତା ଏବଂ ଗତିଶୀଳତାକୁ ହ୍ରାସ କରିଥାଏ। ଏହା ଫଳରେ ବେକ ସହଜରେ ବୁଲାଇ ହୁଏ ନାହିଁ କି ତଳ ଉପର କରିହୁଏ ନାହିଁ। ତେବେ ଏହାକୁ ଭଲ କରିବା ଚିକିତ୍ସା ଗମ୍ଭୀରତା ଉପରେ ନିର୍ଭର କରେ ଏବଂ ଅଣଶଲ୍ୟ ଚିକିତ୍ସାରୁ ଶଲ୍ୟ ଚିକିତ୍ସା ବିକଳ୍ପ ପର୍ଯ୍ୟନ୍ତ ଭିନ୍ନ ହୋଇଥାଏ। ଏହି ଚିକିତ୍ସାରେ ଔଷଧ, ଫିଜିଓଥେରାପି ଏବଂ କିଛି କ୍ଷେତ୍ରରେ ଅସ୍ତ୍ରୋପଚାର ଆବଶ୍ୟକ ହୋଇପାରେ। ତେବେ ଏହାର ଯନ୍ତ୍ରଣା କମାଇବା ପାଇଁ ଆଣ୍ଟି ଇନଫ୍ଲେମେଟୋରୀ ଔଷଧ କିମ୍ବା ପେନକିଲର ଦିଆଯାଏ। ଫିଜିଓଥେରାପି ବଳରେ ବେକରେ ଶକ୍ତି ଏବଂ ନମନୀୟତା ଉନ୍ନତି କରିବା ପାଇଁ ବ୍ୟାୟାମ ଓ ଷ୍ଟ୍ରେଚ୍ ଦିଆଯାଏ। ତେବେ ସେହିପରି ଗୁରୁତର ଯନ୍ତ୍ରଣା ପାଇଁ କର୍ଟିକୋଷ୍ଟେରଏଡ୍ ଇଞ୍ଜେକ୍ସନ କିମ୍ବା ନର୍ଭ ବ୍ଲକ୍ କରାଯାଏ। ତେବେ ଅତ୍ୟନ୍ତ ବିରଳ କ୍ଷେତ୍ରରେ ଯଦି ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ ସଂକୋଚନ କିମ୍ବା ଗଠନାତ୍ମକ କ୍ଷତି ହୁଏ, ତେବେ ସର୍ଭାଇକାଲ ଫ୍ୟୁଜନ କିମ୍ବା ଡିସ୍କ ପ୍ରତିସ୍ଥାପନ ଭଳି ପ୍ରକ୍ରିୟା ଆବଶ୍ୟକ ହୋଇପାରେ। ତେବେ ନବୀନ ଆସନ୍ତା 22 ଜୁନରେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେବେ, ଯାହା ଭାରତର ଏକ ଅନ୍ୟତମ ଉନ୍ନତ ଚିକିତ୍ସା କେନ୍ଦ୍ର। 2009 ମସିହାରେ ପ୍ରତିଷ୍ଠିତ ଏହି ହସ୍ପିଟାଲ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରିଚାଳିତ। ଡାକ୍ତର ରମାକାନ୍ତ ପଣ୍ଡା, ଯିଏକି ଜଣେ ଓଡ଼ିଆ ଓ ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଭାବେ ପରିଚିତ। ତେବେ ସେ ଦୀର୍ଘଦିନ ଧରି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରୁଥିବା ଜଣାପଡ଼ିଛି। ତେବେ ନବୀନଙ୍କ ଅସୁସ୍ଥତା ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିନ୍ତା ପ୍ରକଟ କରିଛନ୍ତି। ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ସାମାଜିକ ଗଣମାଧ୍ୟମ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ବିଷୟରେ ଜାଣି ମୁଁ ଚିନ୍ତିତ। ତାଙ୍କର ଚିକିତ୍ସା ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେଉ ଓ ଆଶୁ ଆରୋଗ୍ୟ ଲାଭ କରନ୍ତୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଯାହା ଟ୍ୱିଟ୍ କରି ଜଣାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।